କରୋନାକୁ ନେଇ ବିଶ୍ୱବାସୀ ପୁଣି ଭୟ ଖେଳିଯାଇଥିବା ବେଳେ ପୁନଃ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଗୁରୁତ୍ୱ ଦେଉଛନ୍ତି। ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର କହିଛନ୍ତି, ପ୍ରିକସନ ଡୋଜ୍ ପରେ ଆସୁଛି ନାଜାଲ ଭ୍ୟାକ୍ସିନ। ତେବେ କୋଭିସିଲ୍ଡ, କୋଭ୍ୟାକ୍ସିନ୍ର ଦୁଇ ଡୋଜ୍ ଟିକା ନେବା ପରେ ବୁଷ୍ଟର ଡୋଜ୍ ନେଇଥିବା 18 ବର୍ଷରୁ ଅଧିକ ବ୍ୟକ୍ତି ନାଜାଲ ଭ୍ୟାକ୍ସିନ ନେଇପାରିବେ, ଯାହା ଇଞ୍ଜେକ୍ସନ ନୁହେଁ, ନାକରେ ଡ୍ରପ୍ ଜରିଆରେ ଦିଆଯିବ। ଗୋଟିଏ ଥରରେ 5 ml ଆଠଟି ବୁନ୍ଦାରେ ଦିଆଯିବ। ନାକର ଦୁଇ ପାର୍ଶ୍ୱରେ ଚାରି ଚାରି ବୁନ୍ଦା କରି ଦିଆଯିବ। ଏହି ନାଜାଲ ଭ୍ୟାକ୍ସିନ ଆମ ଦେଶ ବା ରାଜ୍ୟକୁ ଆସିବାକୁ ଆହୁରି ୬ରୁ ୮ ସପ୍ତାହ ଲାଗିଯାଇପାରେ। କିନ୍ତୁ ଯେତେ ଶୀଘ୍ର ନାଜାଲ ଭ୍ୟାକ୍ସିନ ଆରମ୍ଭ ହେବ, ଯାହା ଚତୁର୍ଥ ଲହର ସଂକ୍ରମଣକୁ ପ୍ରତିହତ କରିପାରିବ। କାରଣ ନାଜାଲ ଭ୍ୟାକ୍ସିନ ସିଧାସଳଖ ଶ୍ୱାସନଳୀକୁ ସୁରକ୍ଷା ଦେବ ଏବଂ ଶରୀରରେ ସଂକ୍ରମଣକୁ ରୋକିବ ବୋଲି କହିଛନ୍ତି ବରିଷ୍ଠ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର।
ଏଇଟା ଦି ଆଡ଼ୁ କାମ କରିବ। ସେ ଲୋକଙ୍କୁ ମାନେ ରୋଗଟା ହେବାର ସମ୍ଭାବନାକୁ କମେଇ ଦେଲା ସିଗ୍ନିଫିକାଣ୍ଟଲି ଏବଂ ରୋଗଟା ଟ୍ରାନ୍ସମିଶନଟାକୁ ବି ଆମର ସେଟା ବ୍ଲକ୍ କରିଦେଇ ପାରିଲା, ଯେଉଁଟାକି ବହୁତ ଭଲ କାମ ଦେବ। ଏବଂ ସେଥିଲାଗି ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ୍ର କିଛି ଆଡ଼ଭାଣ୍ଟେଜେସ୍ ଅଛି ଦେନ୍ ଇଣ୍ଟ୍ରାମସ୍କୁଲାର ଭ୍ୟାକ୍ସିନେସନ୍। ଏଇଟା ମାସ୍ ପ୍ରଡକ୍ସନ୍ ବହୁତ କ୍ୱିକଲି କରିହେବ। ଆଉ ମୋତେ ଯାହା ଲାଗୁଛି, ଏଇଟା ବୋଧେ କଷ୍ଟ ଇଫେକ୍ଟିଭ ରହିବ। ଏଇଟା ବହୁତ ଦାମ ବେଶୀ ରହିବ ନାହିଁ। ତେଣୁ ମୋତେ ଲାଗୁଛି ଏଇଟା ଗୋଟେ ଗେମ୍ ଚେଞ୍ଜର ହେବ।